ପ୍ରଶାସନକୁ ରାଜସ୍ୱ ପିତା, ବାଲି ମାଫିଆକୁ ଅନୁକମ୍ପା। ଦବଙ୍ଗଗିରି ଚଳାଇଛନ୍ତି ବାଲି ମାଫିଆ। ଦିବାଲୋକରେ ଚାଲିଛି ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ। ଯିଏ ଯୋଉଠୁ ପାରୁଛି, ଯିଏ ଯେମିତି ପାରୁଛି ବୋହି ଚାଲିଛି। ଗୋଟେ କି ଦୁଇଟା ନୁହେଁ, ଦିନକୁ ଶହ ଶହ ଟ୍ରିପ୍ ବାଲି ଚୋରାରେ ଚାଲାଣ ହେଉଛି। ଦିବାଲୋକରେ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ବାଲି ଉଠାଇବା ପାଇଁ ନଦୀ ବନ୍ଧ କାଟି ଉଡ଼ାଇ ଦେଉଛନ୍ତି। ଗୋଟେ ପଟେ ନଦୀର କୂଳ ଖାଉଛି, ଅନ୍ୟପଟେ ନଦୀ ବନ୍ଧ ଦୁର୍ବଳ ହେଉଛି। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଯାଜପୁର ବରୀ ଅଞ୍ଚଳର। ନଦୀ ବନ୍ଧର ସ୍ଥିତି ଏମିତି ହୋଇଛି, ଆଗକୁ ବନ୍ୟା ପରିସ୍ଥିତି ଆଶଙ୍କା ଥିବା ବେଳେ ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ଦେଖନ୍ତୁ କିପରି ଦିବାଲୋକରେ ବର୍ଷା କାଦୁଅ ବି ମାନୁନାହାନ୍ତି ଏହି ବାଲି ମାଫିଆ। ପାଣି ଭିତରେ ପଶି ଟ୍ରିପ୍ ଟ୍ରିପ୍ ବାଲି ଚୋରି କରିବାରେ ବ୍ୟସ୍ତ। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଯେଉଁ ଇରିଗେସନ ବନ୍ଧ 2-3 ଜାଗା ହଣା ହେଇକି ବାଲି ଟ୍ରାକ୍ଟରରେ ଉଠାଉଛନ୍ତି, ତା ଫଳରେ ଆମ ଘରେ ଚତୁର୍ମାସିଆରେ ପାଣି ପଶି ଯାଉଛି। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ତାର କିଛି ଗୋଟେ ଷ୍ଟେପ୍ ନିଅନ୍ତୁ।
ଗାଁ ଭୁଷୁଡ଼ି ଯିବ, ନଷ୍ଟ ହେଇଯିବ ଗୋଟେ ଗୋଟେ ଗାଁ। ଆମର ଏଠି ଫୁଲୁପୁରରେ ଗୋଟେ ନଦୀ ବନ୍ଧ କଟା ହେଇଥିଲା, ବନ୍ଧପଡ଼ା ସିଧାରେ ଗୋଟେ କଟା ହେଇଥିଲା। ତହସିଲଦାର ଆସିଲେ, କିଛି କି ପଦକ୍ଷେପ ନାହିଁ, ଦେଖିଦେଇ ଚୁପକିନି ବସିଲେ। ପୁଣି ସେ ନଦୀ ବନ୍ଧରୁ ପୁଣି ମାଟି ବାଲି ଉଠଉଛନ୍ତି।
ସେ ତିନି ମୁହାଣୀ ବ୍ରାହ୍ମଣୀ ନଦୀ ପୋଲତଳ ହେଉ ଅବା ଚିଙ୍ଗୁଡ଼ିଆ ନଦୀ ଅବା ଫୁଲୁପୁର କବିଘାଟ, ସବୁକିଛି ଏହି ଦଲାଲଙ୍କ କବ୍ଜାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତମାମ ବାଲି ଚାଲାଣ ଯେଉଁ ଜାଗାରୁ ହେଉଛି ସେଠାରୁ ତହସିଲ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ଦୂର। ଶନିବାର ସନ୍ଧ୍ୟାରେ ଚୋରାବାଲି ନେଇ ଯାଉଥିବା ସମୟରେ ଟ୍ରାକ୍ଟର ନଦୀବନ୍ଧ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ଜଣେ ଗାଡ଼ି ଚାଳକ ଏବେ ଗୁରୁତର। ଏଠି ଆମର ପ୍ରଶ୍ନ, ଏତେ ପାଖରେ ଥାଇ ମଧ୍ୟ କେମିତି ପଡୁନି ତହସିଲଦାରଙ୍କ ନଜର? ବାଲି ମାଫିଆଙ୍କ ସହ ରହିଛି କି ଭାଗିଦାରୀ, ନା ଏଥିରେ କାହାର ରହିଛି ମିଲିଭଗତ? ଏମିତି ତମାମ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆମେ ତ କହିବୁ ଏସବୁ କିଛି ନେତାଙ୍କ ଚାପ ଆଉ ମୋଟା ଅଙ୍କର ଡିଲ୍ର ନତିଜା। ଏ ବାବଦରେ ତହସିଲଦାରଙ୍କୁ ପଚାରିଲେ କିଛି ଜାଣିନଥିବା କହୁଛନ୍ତି।
କେଉଁ କେଉଁ ବାଲି, ସ୍ପେସିଫିକ୍ ବାଲିଘାଟ ବିଷୟରେ ପଚାରିଲେ ମୁଁ କହିବି। ସେମିତି କିଛି କମ୍ପ୍ଲେନ୍ ମୋ ପାଖକୁ ଆସିନି। କମ୍ପ୍ଲେନ୍ ଆସିଲେ ମୁଁ ଅନୁଧ୍ୟାନ କରିବି।
କେତେ ଦିନ ଆଉ କେତେ ଦିନ ବରୀରେ ଏମିତି ଦୁର୍ନୀତି ଚାଲିବ? ଆଉ କେତେ ଦିନ ବାଲି ମାଫିଆଙ୍କ ଦାଦାଗିରି ପାଇଁ ସ୍ଥାନୀୟ ଲୋକେ ହନ୍ତସନ୍ତ ହେବେ? ଆଶା କରୁଛୁ ଖବର ପ୍ରସାରଣ ହେବା ପରେ ସରକାରଙ୍କ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।